ଆବଶ୍ୟକତା ପଡ଼ିଲେ ଏସପି ଡିଏସପିଙ୍କ ସହିତ ପ୍ରେସ୍ ମିଟ୍ କରିବେ। ହଁ, ଆଉ ଦରକାର ପଡ଼ିଲେ ସବୁ ଡୁପ୍ଲିକେଟ୍ ମେଡିସିନକୁ ମୁଁ ସିଜ୍ କରିବେ।
No excuse, no sorry, only revenge. ବାସ୍ତବ, ମୋ ଡାଡିଙ୍କ ବିରୁଦ୍ଧରେ ଷ୍ଟେପ୍ ନେବା ଆଗରୁ ତମକୁ ହଜାର ଥର ଭାବିବାର ଥିଲା, ହଜାର ଥର ଚିନ୍ତା କରିବାର ଥିଲା।
ସେଲିନା, ଥରେ ମୋ କଥା ବୁଝିବା ପାଇଁ ଚେଷ୍ଟା କର।
ମୋ ଡାଡି ଫୋନରେ ତମକୁ ସବୁ କଥା କହିସାରିଛନ୍ତି। ତମେ ଯୋଉ ମାନସିକ ଯନ୍ତ୍ରଣା ଦେଇଛ, ସେ ଯନ୍ତ୍ରଣାଟା ମୁଁ ଆଉ ସହି ପାରୁନି ବାସ୍ତବ।
ସେଲିନା, ଆରେ ତମେ ତ ଜାଣିଛ ଆଜିକା ଡେଟ୍ରେ 50% ବିପି ସୁଗାର ପେସେଣ୍ଟ ଇଣ୍ଡିଆରେ ଅଛନ୍ତି। ତା ଛଡ଼ା ସେମାନେ ଯଦି ଡୁପ୍ଲିକେଟ୍ ମେଡିସିନ ବ୍ୟବହାର କରନ୍ତି, ସେମାନଙ୍କର ଅବସ୍ଥା କ'ଣ ହବ ସେ କଥା ଚିନ୍ତା କରିପାରୁଛ ତ?
ତମେ ଡ୍ରଗ୍ସ କଣ୍ଟ୍ରୋଲର ନୁହେଁ।
ତଥାପି ସେ କମ୍ପାନୀର ଡୁପ୍ଲିକେଟ୍ ମେଡିସିନ ତିଆରି କରିବାକୁ ସୁଯୋଗ ଦେବେନି। ନେଭର।
ବାସ୍ତବ, ତମେ ନିଜ ଗୋଡରେ ନିଜ କୁରାଢି ମାରିବାକୁ ଚେଷ୍ଟା କରୁଛ।
କ'ଣ କହିବାକୁ ଚାହୁଁଛ ତମେ?
ଦେଖ ବାସ୍ତବ, ତମ ନିଧି ଆଦର୍ଶରେ ଫାଶି ଯାଇ ମୋ ଡାଡିଙ୍କ ବିନା ଅନୁମତିରେ ମୁଁ ତମକୁ ମ୍ୟାରେଜ କଲି। ହେଲେ ତମେ କଣ କଲ? ଆଦର୍ଶର ବନ୍ଧୁକଟା ମୋ ଛାତିରେ ବସେଇ ଦେଲ।
ସେଲିନା!
କଣ ଥିଲା, କଣ ଥିଲା ତମ ଫ୍ୟାମିଲିର ଷ୍ଟାଟସ୍? ଗୋଟାଏ କଂସା ଭାତକୁ ତମେ ଚାରି ଭାଗ କରି ଖାଉଥିଲ। ପାଠ ପଢି ବେକାର ହେଇ ଚାକିରି ପାଇଁ ଏ ଅଫିସ ସେ ଅଫିସ ଯାଉଥିଲ। ଆଉ ଖଣ୍ଡେ ମଇଳା ସାର୍ଟକୁ ସଫା କରିବା ପାଇଁ ତମ ପାଖରେ ଡିଟର୍ଜେଣ୍ଟ ନଥିଲା ଯେ ତମେ ମଇଳା ସାର୍ଟ ପ୍ୟାଣ୍ଟ ପିନ୍ଧୁଛ। ନିଜ ସାନ ଭାଇକୁ ପଢିବା ପାଇଁ ଟଙ୍କା ଦେଇପାରୁନଥିଲା ଯେ ନିଜ ସାନ ଭାଇ ପାର୍ଟ ଟାଇମ ରିକ୍ସା ଚଲାଉଥିଲା, ରିକ୍ସା।
ସେଲିନା, ବନ୍ଦ କର। ସେଲିନା, ବନ୍ଦ କର।
ଆଉ ତମ ପାଠ ପଢା ପାଇଁ ତମ ବାବା ତମକୁ ଟଙ୍କା ଦେଇପାରିଲେନି ଯେ ଘର ଖଣ୍ଡକ ବନ୍ଧା ପକେଇ ମୋ ଡାଡିଙ୍କ ପାଖରୁ ଟଙ୍କା ଆଣିଥିଲେ, ଟଙ୍କା। ଆଉ ଯୋଉ ଘରଟାକୁ ମୁଁ ମୁକାଳିଥିଲି, ଏତେ ପରେ ବି ତମେ ମୋ ଡାଡିଙ୍କ ଉପରେ ଜବାବ ଦଉଛ। ଶୁଣ ବାସ୍ତବ, ଏ ଘରର ମାଟି ଠାରୁ ସିମେଣ୍ଟ ପର୍ଯ୍ୟନ୍ତ ମୋ ଡାଡିଙ୍କ ଅବଦାନରେ ହେଇଛି। ମୋ ଡାଡିଙ୍କ ମୁହଁରେ ତମେ କୋଉ ସାହସରେ ଜବାବ ଦଉଛ? କୋଉ ସାହସରେ?
ସେଲିନା, ବନ୍ଦ କର କହୁଛି। କଥା କହିବାର ସୀମା ସରହଦ ଭୁଲି ଯାଉଛ ତମେ।
ଏ ବାସ୍ତବ, ତମେ ବି ତମ ଔକାତରେ ରହିବାକୁ ଚେଷ୍ଟା କର। ଦେଖ ବାସ୍ତବ, ତମ ଭଳି ଲୋକକୁ ମ୍ୟାରେଜ କରି ବଡ ଭୁଲ କରିଦେଇଛି। ସ୍ୱାମୀ ହବା ପାଇଁ ତମେ ପୁରା ଅଯୋଗ୍ୟ।
ସେଲିନା, Selina, stop your mouth.
But why? But why? ବାସ୍ତବ, ଆଦର୍ଶର ଢୋଲ ମାରି ଯାଉଛି। ଯେତେ ଶୀଘ୍ର ପାରୁଛ ମୋ ଡାଡିଙ୍କ ଗୋଡ଼ ଧରି କ୍ଷମା ମାଗି ନିଅ। ତା ନହେଲେ ମୁଁ କହିବି ତମେ ଗୋଟେ ବେଇମାନ, ତମେ ଗୋଟେ ନିମକ ହାରାମ, ତମେ ଗୋଟାଏ କୁକୁର। ଏଇ!
ଆରେ ଏ ବାସ୍ତବ, ଆରେ ତୁ ମୋ ବୋହୂ ଉପରକୁ ହାତ ଉଠେଇ ଦେଲୁ।
ଆରେ ତତେ କଣ ଲକ୍ଷ୍ମୀ ଛାଡିଗଲେଣି? ଲକ୍ଷ୍ମୀ ଛାଡିଗଲେଣି ତତେ? ମୋ ଘରର ଲକ୍ଷ୍ମୀ ଉପରକୁ ତୁ ହାତ ଉଠେଇ ଦେଲୁ।
ଏ ବୋଉ, ତୁ କାହାକୁ ଲକ୍ଷ୍ମୀ ବୋଲି କହୁଛୁ? ଲକ୍ଷ୍ମୀ ସେଇ ବୋହୂକୁ କୁହାଯାଏ ଯାହା ହାତ ଛୁଆଁରେ ଅରୁଆ ଭାତ ବି ମହାପ୍ରସାଦ ପାଲଟେ। ଏ ବୋଉ, ଲକ୍ଷ୍ମୀ କାହାକୁ କୁହାଯାଏ ଜାଣିଛ? ଯିଏ ଜଗନ୍ନାଥ ଘରେ ଉପାସରେ ରଖେଇ ଦଉଥିଲେ। ଏ ବୋଉ, ଲକ୍ଷ୍ମୀ ସେଇ ନାରୀକି କୁହାଯାଏ ଯିଏ ଶ୍ରେୟା ଚଣ୍ଡାଳୁଣୀ ଘରେ ପୂଜା ପାଉଥିଲେ। ହେଲେ ଇଏ ଲକ୍ଷ୍ମୀ ପରି ବୋହୂ ନୁହେଁ, ଏ ଗୋଟେ ଅହଙ୍କାରୀ ସ୍ତ୍ରୀ। ପ୍ରତ୍ୟେକ ମୁହୂର୍ତ୍ତରେ ତା ସ୍ୱାମୀକି ଦୁଃଖ ଯନ୍ତ୍ରଣା ଦେଇ ଚାଲିଛି।
ଚୁପ୍ କର ତୁ। ଆରେ ମୋ ବୋହୂ ଯାହା କହିଛି ଠିକ କହିଛି। ଆରେ ମୁଠାଏ ଭାତକୁ ଆମେ ଚାରି ଭାଗ କରି ଖାଉଥିଲେ, ଏବେ ଆମେ ସରୁ ଚାଉଳର ଭାତ ଖାଉଛେ।
ଆରେ ବାସ୍ତବ,
ବୋଉ,
ଛିଣ୍ଡା ବିଛଣାରେ ଆମର ଦିନ କଟୁଥିଲା ରେ। ଏବେ ପଲଙ୍କ ଉପରେ ନ ଶୋଇଲେ ଆଖିକୁ ନିଦ ଆସୁନି।
ବୋଉ,
ଶାଗ ପଖାଳରେ ଆମର ଛଅ ଭଜା ନହେଲେ ପାଟିକୁ ଖାଦ୍ୟ ରୁଚୁନି। ହେ ବାସ୍ତବ, ଚାଳ ଛପର ଘରେ ଆମେ ରହୁଥିଲେ ରେ, ଏବେ ଆମେ କୋଠା ଘରେ ରହୁଛେ ରେ ବାସ୍ତବ, କୋଠା
ବୋଉ,
ଏସବୁ କାହା ପାଇଁ ହେଇଛି?
ଘରେ।
ଏସବୁ ମୋ ବୋହୂ ପାଇଁ ହେଇଛି। ଆରେ ମୋ ବୋହୂର ପାଦ ସ୍ପର୍ଶରେ ମୋ ଘରଟା ଆଜି ଶ୍ରୀମନ୍ଦିର ହେଇଯାଇଛି, ଶ୍ରୀମନ୍ଦିର।
ହେ ବାସ୍ତବ, ଆରେ ଯୋଉ ହାତରେ ତୁମ ବୋହୂକୁ ମାଡ଼ ମାରିଛୁ, ସେଇ ହାତରେ ତୁମ ବୋହୂକୁ ଭୁଲ ମାଗିବୁ। ଯା, ଭୁଲ ମାଗ, ଭୁଲ ମାଗ, ଆରେ ଭୁଲ ମାଗ।
No excuse, no sorry, only acting. ତମମାନଙ୍କର ଚରିତ୍ର କଣ ମୁଁ ଭଲ ଭାବରେ ଜାଣି ସାରିଲି। ଏପଟେ ଡାହାଣୀ ହେଇ ଲାଗିବ, ଆଉ ସେପଟେ ଗୁଣିଆ ହେଇ ଝାଡ଼ିବାର ମାଷ୍ଟର ପ୍ଲାନଟା ତମକୁ ବେଶ ଭଲ ଭାବରେ ଜଣାଏ। ଓ, ତମମାନଙ୍କର ପାଦ ସ୍ଥିର ହେଇଗଲାଣି ତ, ସେଇ ନାକି ମୋ ସହିତ ଆକ୍ଟିଂ କରୁଛ, ଆକ୍ଟିଂ।
ଆରେ ମା, ବାସ୍ତବ ଯଦି ତୋ ଉପରକୁ ହାତ ଉଠେଇ ଦେଇଛି ତାହେଲେ ସେ ତତେ ଭୁଲ ମାଗିବ।
ଥାଉ, ଆଉ ଭୁଲ ମାଗିବା ଦରକାର ନାହିଁ। ତମ ଭଳି ଛୋଟ ଲୋକ ଘରେ ମୁଁ ବୋହୂ ହେଇ ବଡ ଭୁଲ କରିଦେଇଛି। ମନେ ରଖ, ତମେ ମାନେ ମୋ ପାଦ ତଳର ଲୋକ।
ସେଲିନା,
ତମ ମାନଙ୍କୁ ମୁଁ ଜୋତା ଭଳି ବ୍ୟବହାର କରିବା ଦରକାର।
Selina,
It is my lesson. Bastab Samal, ତମେ ସ୍ୱାମୀ ହେବା ପାଇଁ ଗୋଟାଏ ଅଯୋଗ୍ୟ ପୁରୁଷ। ତମ ପାଖରେ ରହିବା ଅପେକ୍ଷା ତମକୁ ଡିଭୋର୍ସ ଦେଇଦେବା 100 ଗୁଣରେ ଭଲ।
ନାଇଁ ନାଇଁ ରେ ମା, ନାଇଁ, ତୁ ସେମିତି ନିଷ୍ପତ୍ତି ନେ ନା ରେ ମା, ସେମିତି ନିଷ୍ପତ୍ତି ତୁ ନେ ନା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ଟିକେ ଟିକେ କଳି ଝଗଡ଼ା ହୁଏ, ରାଗଟା ଶାନ୍ତ ହେଇଗଲେ ସବୁ ଠିକ ହେଇଯାଏ ରେ ମା, ସବୁ ଠିକ ହେଇଯାଏ।
ଆର ପାଖ ଘରେ ଥାଇ ଆମେ ସବୁ ଶୁଣିଛୁ ରେ ମା। ଆରେ ବାସ୍ତବ ତୋ ବାପାଙ୍କୁ ଅପମାନ ଦେଇଛି। ଶରତ ଦାସର ମର୍ଡର କେସକୁ ନେଇ ଆମ ଘରେ ଏକ ଝଡ଼ ସୃଷ୍ଟି ହେଇଛି। ସେସବୁ ଠିକ ହେଇଯିବ ରେ ମା। ବାସ୍ତବ ଯାଇ ତୋ ବାପାଙ୍କ ଗୋଡ଼ ଧରି ଭୁଲ ମାଗିବ। କମ୍ପାନୀ କଥାରେ କେବେ ଆଉ ମୁଣ୍ଡ ଖେଳାଇବନି, କେବଳ ଡ୍ୟୁଟି କରିବ ଆଉ ଦରମା ଆଣିବ।
ଅସମ୍ଭବ! ଅନ୍ୟାୟକୁ କେବେ ମୁଁ ସାଲିସ କରିପାରିବିନି।
କାହିଁକି ପାରିବୁନି? ତୁ ସାଲିସ କରିବୁ, ତୋ ଶ୍ୱଶୁରଙ୍କ ଗୋଡ଼ ଧରି ତୁ ଭୁଲ ମାଗିବୁ ବାସ୍ତବ, ଭୁଲ ମାଗିବୁ ତୁ।
ମରିଯିବି ପଛେ ମୋ ଶ୍ୱଶୁର ଗୋଡ଼ ଧରି ମୁଁ କେବେ ଭୁଲ ମାଗି ପାରିବିନି।
ବାସ୍ତବ, ଆରେ ଏ ବାସ୍ତବ, ଆରେ ତୁ କେବେ ଚିନ୍ତା କରିଛୁ? ଆରେ ତୋ ଚାକିରି ଚାଲିଗଲେ ଏ ଘରର ଅବସ୍ଥା କଣ ହବ? ଆରେ ଆମେ ମାନେ ସମସ୍ତେ ଭୋକ ଉପାସରେ ମରିଯିବୁ ରେ।
ମରିଯାଅ ସମସ୍ତେ। ଏମିତି କାହା ଅନୁଦାନରେ ବଞ୍ଚିବା ଅପେକ୍ଷା ମରିଯିବା 100 ଗୁଣରେ ଭଲ।
ତମ ଭଳି ଜୁତଖୋର ମଣିଷ ପାଖରେ ରହିବା ଅପେକ୍ଷା ତମକୁ ଡିଭୋର୍ସ ଦେଇଦେବା 100 ଗୁଣରେ ଭଲ।
ଆରେ ଦେଇଦିଅ ଡିଭୋର୍ସ, କାଟିଦିଅ ସ୍ୱାମୀ ସ୍ତ୍ରୀର ପବିତ୍ର ସମ୍ପର୍କ। ତଥାପି ଏ ବାସ୍ତବ ସାମଲ ଅନ୍ୟାୟକୁ କେବେ ସାଲିସ କରିପାରିବ?
ଠିକ ଅଛି, ମୁଁ ବି ତମକୁ ଡିଭୋର୍ସ ଦେଇଦେବି। କାନ୍ଦିବ ସାରା ଜୀବନ ପାଇଁ ତମେ କାନ୍ଦିବ ବାସ୍ତବ ସାମଲ, ସାରା ଜୀବନ ପାଇଁ ତମେ କାନ୍ଦିବ।
ଏ ବାସ୍ତବ, ଆରେ ଇଏ କଣ ହଉଛି? ତୋ ବୋହୂକୁ ଟିକେ ବୁଝେଇ ଦେ ରେ ବାସ୍ତବ, ତୋ ବୋହୂକୁ ଟିକେ ବୁଝେଇ ଦେ।
କିଛି ବୁଝେଇବା ଦରକାର ନାହିଁ। ତାର ଯାହା ଇଚ୍ଛା ଆସୁଛି ସେଇଆ କରୁ।
ଏ ମା, ଏଇ ତୁ କାହିଁକି ଏମିତି ଅବୁଝା ହଉଛୁ କହିଲୁ? କାହିଁକି ଅବୁଝା ହଉଛୁ ତୁ? ତୁ ବୁଝିଯା ରେ ମା, ତୁ ବୁଝିଯା।
ମୁଁ ସେଲିନା ସାମନ୍ତ, ମୋର ଶେଷ କଥା ବି ମୁଁ ତମ ମାନଙ୍କୁ ଶୁଣେଇ ଦେଇ ଯାଉଛି।
ମରିଯିବା ପର୍ଯ୍ୟନ୍ତ ତମ ଭଳି ସ୍ୱାମୀର ମୁହଁ ମୁଁ ଦେଖିବିନି। ଦେଖା ହବ କୋର୍ଟରେ।
ନାଇଁ ରେ ମା, ନାଇଁ, ତୁ ସେ ଭୁଲ କରନା ରେ ମା। ମାସକର ଛୁଆଟାକୁ ଛାଡ଼ି ତୁ କୁଆଡ଼େ ଯିବୁ ରେ ମା, କୁଆଡ଼େ ଯିବୁ ତୁ?
ମରିଯାଉ, ମରିଯାଉ ସେଇଟା। ପୁରା ଜିଦଖୋର ରକ୍ତର ଭରସା ବି ମୋର ନାହିଁ। ସେ ଛୁଆ ଉପରେ ମୋର ଆଶା ବି ଟିକେ ନାହିଁ। ମରିଯାଉ ସେଇଟା।
ନାଇଁ, ତୁ ସେମିତି ନିଷ୍ପତ୍ତି ନେ ନା ରେ ମା, ସେମିତି ନିଷ୍ପତ୍ତି ତୁ ନେ ନା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି କିଛି କିଛି କଳି ଝଗଡ଼ା ହୁଏ, ହେଲେ ସେସବୁ କିଛି ସମୟ ପରେ ମିଳେଇ ଯାଏ ରେ ମା। ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯୁଗ ଯୁଗର, ଜନ୍ମ ଜନ୍ମାନ୍ତରର। ହେ ମା, ମାରେ, ତୁ ସେ ଭୁଲ କର ନା। ମୋ ବାସ୍ତବ ଭୁଲ କରିଛି ତ ତା ଭୁଲ ପାଇଁ ମୁଁ ତତେ ହାତ ଯୋଡ଼ି ଭୁଲ ମାଗୁଛି। ମୁଁ ତ ଗୋଡ଼ ତଳେ ପଡୁଛି ରେ ମା, ତୁ ଏ ଘର ଛାଡ଼ି କୁଆଡ଼େ ଚାଲି ଯାନା, ଚାଲି ଯାନା ରେ ମା, ମୁଁ ତ ଗୋଡ଼
ଛାଡ଼ କହୁଛି, ମୋ ଗୋଡ଼ ଛାଡ଼ କହୁଛି, ମୋ ଗୋଡ଼ ଛାଡ଼ କହୁଛି। ଆବେ ଛାଡ଼ ବେ।
ଏ ସଲିଲା ମାଇସେ, ଏ ଘରୁ ଶେଷ ନିଷ୍ପତ୍ତି ଶୁଣେଇବା ଆଗରୁ ମୋର ବି ଶେଷ ନିଷ୍ପତ୍ତି ଶୁଣି ରଖ। ନା ତମେ ତମ ସ୍ୱାମୀର ହେଲ, ନା ତମେ ତମ ଛୁଆର ହେଲ। ସମୟ ଆସିବ, ତମେ କାହାର ବି ହେଇପାରିବନି। ଆରେ ସମାଜ ପାଇଁ, ଏ ଦୁନିଆ ପାଇଁ ତମେ ଗୋଟେ ଅଦରକାରୀ ନାରୀ ପାଲଟି ଯିବ। ତମ ନିଜ ଆଖି ଲୁହକୁ ତମେ ନିଜେ ପୋଛିବ ଆଉ କାନ୍ଦି କାନ୍ଦି ଚିତ୍କାର କରି କହିବ, ଏ ପୁଅ, ଏ ଆଖି କାନ୍ଦୁଛି ତୋରି